ଆଜ୍ଞା, ଆମର ଏଇଟା କଲମୀ ଗାଁରେ ଜଗନ୍ନାଥ ମନ୍ଦିର ପ୍ରାସାଦ ପ୍ରତିଷ୍ଠା ହେଉଛି। ଏଇଟା 24 ତାରିଖରୁ କଳସ ଯାତ୍ରା ହେଇଥିଲା। 24, 25, 26, 27, ଆଜିକା 27 ତାରିଖ। ଆଜିକା ଆମେ ଦାରୁବ୍ରହ୍ମ ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ, ସୁଭଦ୍ରା ମାତାଙ୍କୁ, ସୁଦର୍ଶନ ଚକ୍ରଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାବାର ଲାଗି ଯାଉଛୁ। ଆଉ ଏଠି ଆମର ହନୁମାନ ମନ୍ଦିର ବି ଗୋଟିଏ ଅଛି ପାଖରେ, ହନୁମାନ ବିଗ୍ରହ ବି ପ୍ରତିଷ୍ଠା ହେଇଛେ। ଆଉ ହନୁମାନ ଭଗବାନଙ୍କୁ ବି ସେଠି ସ୍ଥାପନା କରାହେଲା।
ପବନ ପୁତ୍ର ହନୁମାନ କି, ବୋଲିଏ ପବନ ପୁତ୍ର ହନୁମାନ କି, ବୋଲିଏ ପବନ ପୁତ୍ର ହନୁମାନ କି। ରାମଙ୍କର ଭକ୍ତ ରୂପରେ ମାତା ସୀତାଙ୍କୁ ଠାବ କରି ସେ ଲଙ୍କା ରାମ, ହେ ରାମ, ହେ କୃଷ୍ଣ, ହେ ଜଗନ୍ନାଥ, ସେହି ରାମ, ସେହି କୃଷ୍ଣ, ସେହି ଜଗନ୍ନାଥ ହନୁମାନ। ଲଙ୍କା ପରେ ସେ ମାତା ସୀତାଙ୍କୁ ଠାବ କରିଥିଲେ। ସେହି ହନୁମାନଙ୍କର ବିଗ୍ରହ ଯେଉଁ ହନୁମାନ ଦିନେ ଲଙ୍କା ରଖିଥିଲେ, ସେତେବେଳେ ସେ ସୂର୍ଯ୍ୟଙ୍କୁ ଗିଳିଦେବାର ସାହସ ରଖିଥିଲେ।
ଆପଣ ଆମକୁ ଲଙ୍କା ପୂଜା ପାଇବେ। ଲୋଭ, ଏଟା ହେଲା ଲୋଭ। ଗାଁ ପୂଜାରୀ ତମେ ମନମାଫିକ କର। ତ ଗାଁ ପୂଜାରୀ ନୀତି ନିୟମରେ ଚଳିକି ମାନଲେ ପୂଜାରୀ ଭିକାରୀ କଥା ରହିବା ଆସି ଗଲା ପୂଜାରୀ ଜ୍ଞାନ ତାହେଲେ କହିଲେ କଣ ମୁଁ କହୁଛେ।
କରିବା ସହିତ ଖୋଳ, କରତାଳ, ଗୁନେ।
ଆପଣ ପରିଚୟ ଟିକେ ଦେବେ।
ମୁଇଁ ସରିତ କୁମାର ପାଢ଼ୀ, ସମ୍ବଲପୁରରୁ ଆସିଛେ। ସମଲେଇ ମନ୍ଦିର ପାଖେ ମୋର ଘର।
ଏ ମନ୍ଦିର ସବୁ ପ୍ରତିଷ୍ଠା ହେଲାନ, ଆଉ ଜଗନ୍ନାଥ ମହାପ୍ରଭୁ ଭିତରେ ଟିକେ କହିବେ ଟିକେ। ଆଉ ପହଲା ଶ୍ଲୋକ କହିବେ ଜଗନ୍ନାଥ ମହାପ୍ରଭୁ, ତେରୁ ଜଗନ୍ନାଥ ମହାପ୍ରଭୁ କାଣା କେନ୍ ହିସାବେ କେନ୍ତା ହେଲେ କାଣା ସେ ଭିତରେ କହିବେ ଟିକେ ଡିଟେଲଟା।
ଆଜ୍ଞା।